ନମସ୍କାର। ଜିଓ ଯେଉଁ ଗ୍ରାହକଙ୍କ ପାଇଁ ବର୍ତ୍ତମାନ ଆମ ମଣିଆ ଗ୍ରାମରେ ଖୁସି ଖବର। ଆସନ୍ତାକାଲି ଅଭିଯୋଗ ଜିଓ କଷ୍ଟମର କେୟାରରେ ଲଗାତାର ଦୁଇ ତିନି ଥର କଲା ପରେ ବର୍ତ୍ତମାନ ସଜାଡ଼ିବା ପାଇଁ ଜିଓ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟରୁ ସେ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ସଜଡ଼ା କାମ, ମରାମତି କାମ ଚାଲୁ ରହିଛି। ମଟରଟି ପୋଡ଼ିଯିବା ଫଳରେ ଏଭଳି ସମସ୍ୟା ଉପୁଜିଥିଲା। ଦେଖନ୍ତୁ, ବର୍ତ୍ତମାନ ସଜାଡ଼ୁଛନ୍ତି। ଇଏ ଖୁବ୍ ଶୀଘ୍ର ଏ କାମ ସରିଯିବ। ତେଣୁ ଜିଓର ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେ ବର୍ତ୍ତମାନ ସେ ସମସ୍ୟା ଆଜି ସୁଦ୍ଧା ହୁଏତ ସମାଧାନ ହେଇଯାଇପାରେ। ତେଣୁ ଯାହା ହଉ, ବାରମ୍ବାର ଅଭିଯୋଗ କଲା ପରେ ଆମ ମଣିଆ ଗାଁରେ ଯେଉଁ ଜିଓ ଟାୱାର ଥିଲା, ସେ ନେଟୱାର୍କ ପ୍ରୋବ୍ଲେମ୍ ଆସୁ ହେଉଥିଲା, ତା'ର ସମାଧାନ ଆଜି ସୁଦ୍ଧା ଏଇ ହେଇପାରେ।